ଯୋଉ ଗଡହିଲ ସ୍ୱୟଂ ସେବକ ସଂସ୍ଥା ଇଏ ଅଛି, ସ୍ୱୟଂ ସହାୟିକା ଇଏ ଅଛି, ସେମାନଙ୍କୁ ଆମେ ବର୍ତ୍ତମାନ ଯୋଉ ଲକଡାଉନ ପିରିୟଡରେ ତାଙ୍କର ଗୋଟେ ରୋଜଗାର ସମସ୍ୟା ଯୋଉ ରହିଥିଲା, ତାକୁ ଆମେ ଇଏ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ ଆମେ ତାଙ୍କୁ କିଛି ମେସିନ ଯୋଗେଇ ଦେଇଛୁ ଆଉ ଖାନା ପିନା ବି ଯୋଗାଉଛୁ ତାଙ୍କୁ ଟାଇମରେ। ଆଉ ସେମାନେ ସେଥିରେ ମାସ୍କ ତିଆରି କରୁଛନ୍ତି। ମାସ୍କ ତିଆରି କଲା ପରେ ସେମାନେ ପ୍ରାୟ 200ରୁ 300 ଟଙ୍କା ପର୍ଯ୍ୟନ୍ତ ସେମାନେ ଉପାର୍ଜନ କରୁଛନ୍ତି। ତାଙ୍କର ପରିବାର ଭରଣ ପୋଷଣ ବି ହେଇପାରୁଛି। ଆଉ ଏଇ ଯୋଉ ମାସ୍କ ଗୁଡାକ ମଧ୍ୟ ଆମେ କିଛି କିଛି ସରକାରଙ୍କ ସହାୟତାରେ ଆମେ କିଛି କିଛି ଫ୍ରିରେ ବାଣ୍ଟୁଛୁ ଏବଂ ଆଉ କିଛି କିଛି ମେଡିକାଲରେ ମଧ୍ୟ ସେଲ୍ସ କରୁଛୁ। ଆଉ ଏଇଥିରେ ଆମର ଓରମାସ ତରଫରୁ ଆମକୁ ସହଯୋଗ ରହିଛି ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ପ୍ରୋତ୍ସାହନ ଯୋଗାଇ ଦଉଛନ୍ତି ଏଇ ଗୁଡାକ।
ଏଇଟା ପିତାମଲ ଗ୍ରାମାଞ୍ଚଳ। ଏହି ଗ୍ରାମାଞ୍ଚଳରେ ଆମର ଛୋଟିଆ କମ୍ପାନୀ ଟାଇପର ଗୋଟେ SSG group, ଗୋଟେ ଗଡ ହିଲ୍ SSG group ଗୋଟେ ଆମେ ବନେଇଛୁ, ଯୋଉ ଗ୍ରୁପରେ କି ଆମେ 12ରୁ 13ଟି ଝିଅ ମିଶି ଏହି ପିତାମଲ ଗ୍ରାମାଞ୍ଚଳରେ ମାସ୍କ ତିଆରି କରୁଛୁ। ସରକାର କହୁଛନ୍ତି କି ବାହାରକୁ ଗଲା ପୂର୍ବରୁ ମାସ୍କ ୟୁଜ୍ କରିବା ଦରକାର। ତେଣୁ ଆମେ ଏହି ପିତାମଲ ଏରିଆରେ ଆମେ ମାସ୍କ ଖାଲିରେ ରହିଲା ଅପେକ୍ଷା ଆମେ ମାସ୍କ ତିଆରି କରୁଛୁ ଆଉ ଲୋକାଲ ଏରିଆରେ ମଧ୍ୟ ଆମେ ଏଇ ମାସ୍କ ଦଉଛୁ ଆଉ ଛୋଟିଆ ଛୋଟିଆ ଗ୍ରାମାଞ୍ଚଳରେ ଆମେ ମାଗଣାରେ ମଧ୍ୟ ଏଇ ମାସ୍କ ଗୁଡ଼ିକ ଆମେ ଦେଇଥାଉଛୁ। ଦିନକୁ ଗୋଟିଏ ପିଲା କେହି 80 କରୁଛନ୍ତି, କେହି 100 କରୁଛନ୍ତି, କେହି 90 କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଏଇ ମାସ୍କ ଗୁଡ଼ିକ ଦେଇଥାଉଛୁ।